ଡାକ୍ତରୀ ଛାତ୍ର ସୋହେଲ ନିଖୋଜ ନେଇ ପୋଲିସକୁ ମିଳିଛି ସୁରାକ। ସୋହେଲକୁ ଖୋଜିବାକୁ ଦିନରାତି ଏକ କରିଦେଇଛନ୍ତି ତିନୋଟି ରାଜ୍ୟର ପୋଲିସ। ସେପଟେ ସୋହେଲ ଦିଲ୍ଲୀରୁ ଜଣେ ବ୍ୟକ୍ତିଙ୍କୁ ଫୋନ କରିଥିବା ଖବର ପାଇଛି ଖଣ୍ଡଗିରି ପୋଲିସ।
9 ତାରିଖରୁ ନିଖୋଜ ଏମ୍ସ ଡାକ୍ତରୀ ଛାତ୍ର ସୋହେଲଙ୍କ ସମ୍ପର୍କରେ ମିଳିଛି ସୁରାକ। ଖଣ୍ଡଗିରି ପୋଲିସ ହାତରେ ଲାଗିଛି ସୁରାକ। ସୋହେଲ ଦିଲ୍ଲୀର ଏକ ଟେଲିଫୋନ ବୁଥରୁ ଜଣେ ବ୍ୟକ୍ତିଙ୍କ ନିକଟକୁ ଫୋନ କରିଥିବା ପୋଲିସକୁ ସୂଚନା ମିଳିଛି। ଏହି ଖବର ମିଳିବା ପରେ ଦିଲ୍ଲୀ ଯିବାକୁ ସଜବାଜ ହେଉଛି ଖଣ୍ଡଗିରି ପୋଲିସର ଏକ ଟିମ୍। ସୋହେଲ କେଉଁ ଅଞ୍ଚଳରୁ ଏବଂ କାହାକୁ ଫୋନ କରିଥିଲେ ତାର ଖୋଳତାଡ଼ କରିବ ଏହି ଟିମ୍।
ସବୁ ଆସ୍ପେକ୍ଟସରେ ସେମାନେ ତାଙ୍କର ଇନକ୍ୱାରି ଚଲାଇଛନ୍ତି। ସେଥିରେ ଅନ୍ୟ ପୁଲିସ, ୱେଷ୍ଟବେଙ୍ଗଲ ପୁଲିସ, ଜମ୍ମୁ କାଶ୍ମୀର ପୁଲିସ ଆଉ ଅନ୍ୟ ଗୋଟେ ଦୁଇଟା ଷ୍ଟେଟ୍ସ ପୁଲିସ ସହିତ ବି ଆମର କୋଅର୍ଡିନେସନ ଚାଲିଛି। ଯେତେ ଯାହା ଦିଗରେ ଏଇ ବିଷୟରେ ଇନକ୍ୱାରି କରିପାରିବା, ସେଟା ସିନସିୟରଲି କରାଯାଉଛି।
କାଶ୍ମୀର ଛାତ୍ର ସୋହେଲଙ୍କୁ ଖୋଜୁଛନ୍ତି ତିନି ରାଜ୍ୟର ପୋଲିସ। ସୋହେଲଙ୍କୁ ଖୋଜିବା ପାଇଁ ଓଡ଼ିଶା ସରକାରଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତଦନ୍ତ ସମ୍ପର୍କରେ ରିଟ୍ୱିଟ୍ କରି ଉତ୍ତର ଦେଇଛନ୍ତି। ଅନ୍ୟପଟେ ପୁଅର ଫେରିବା ବାଟକୁ ଅନାଇ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି ସୋହେଲଙ୍କ ବାପା। ପୁଅକୁ ଫେରିଆସିବା ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ସୋହେଲଙ୍କ ବାପା।
ହ୍ୱେରାବାଉଟ୍ସ କୋଉଠି କୋଉଠି ହେଇଥାଇପାରେ, ସେସବୁ ଜାଗାକୁ ଟ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ କୋଉଠି ବାହାରକୁ ଯିବ କି ନାହିଁ, that depends on ଆମେ କିଛି କ୍ଲୁ ପାଉଛୁ କି ନାହିଁ। ଆଉ ତା ଛଡ଼ା ଆମର J&K police ସହିତ ଆଉ ବର୍ତ୍ତମାନ କାଲକାଟା ପୋଲିସ ସହିତ ବି ରେଗୁଲାର ଆମେ ଟଚ୍ରେ ଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ଠୋସ୍ ସୁରାକ ମିଳିନାହିଁ, ବଟ୍ we are trying ଆଉ hopeful of getting some clue.
9 ତାରିଖରୁ ହଷ୍ଟେଲ ଛାଡ଼ି ଏକ ବାହାଘରରେ ଯୋଗଦେବାକୁ କହି ହାୱଡ଼ା ଯାଇଥିଲେ ସୋହେଲ। ହାୱଡ଼ା ଷ୍ଟେସନରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଭୁବନେଶ୍ୱର ନିରଦ ପଟ୍ଟନାୟକଙ୍କ ରିପୋର୍ଟ।